ପାଖେଇ ଆସୁଛି ସାଧାରଣ ନିର୍ବାଚନ 2024। ଜୋରଦାରରେ ଚାଲିଛି ରାଜ୍ୟ ବିଧାନସଭା ପାଇଁ ପ୍ରସ୍ତୁତି। ରଣକ୍ଷେତ୍ର ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ଚାଲିଛି କେଉଁ ଯୋଦ୍ଧା କେଉଁଠି ହେବେ ମୁତୟନ। କଂଗ୍ରେସ, ବିଜେପି ଓ ବିଜେଡିର ଆରମ୍ଭ ହୋଇଛି ପ୍ରାର୍ଥୀ ଖୋଜା। ନିର୍ବାଚନକୁ ଆହୁରି ପାଖାପାଖି 6 ମାସ ସମୟ ଥିବାବେଳେ ସାରା ରାଜ୍ୟରେ କିନ୍ତୁ ନିର୍ବାଚନର ହାୱା ବଢ଼ିବାରେ ଲାଗିଛି, ଯାହା ଚିଲିକା ବିଧାନସଭା ଆସନ ଯାଏ ପହଞ୍ଚି ସାରିଛି। ତେବେ ଚିଲିକାକୁ ପୁଣି ଥରେ ଦଖଲ କରିବା ପାଇଁ ବିଜେଡି ନୂଆ ରଣନୀତି କଷୁଛି। କଂଗ୍ରେସ ମଧ୍ୟ ନିଜ ପୂର୍ବ ଗୌରବ ଫେରାଇ ଆଣିବାକୁ ପୁରା ଦମରେ ମଇଦାନକୁ ଓହ୍ଲାଇଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆଚରଣ, ଉଚ୍ଚାରଣ ଓ କାର୍ଯ୍ୟକଳାପକୁ ନେଇ ଦଳର ଅଡ଼ୁଆ ବଢ଼ିବାରୁ ପ୍ରଶାନ୍ତଙ୍କୁ ନିଲମ୍ବିତ କରିଛି ବିଜେଡି। ଏପରି ସ୍ଥିତିରେ ଆସନ୍ତା 2024 ନିର୍ବାଚନରେ ବିଜେଡି ଏଠାରୁ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ପ୍ରାର୍ଥୀ ଚୟନରେ ଏପଟ ସେପଟ ହେଲେ ବିଜେଡି ହାତରୁ ଆସନ ଖସିଯିବା ମଧ୍ୟ ସମ୍ଭାବନା ରହିଛି। କାରଣ ଏଠାରେ ବିଜେପି ଓ ବିଜେଡି ସଂଗଠନକୁ ଦେଖିଲେ କେହି କାହାଠାରୁ କମ୍ ନୁହନ୍ତି। ସେପଟେ ନିର୍ବାଚନ ମଣ୍ଡଳୀର ଛାମୁଆ ନେତାଙ୍କ ସହ ତୁହାକୁ ତୁହା ବୈଠକ କରୁଛନ୍ତି। ଏହା ସତ୍ତ୍ୱେ ଚିଲିକା ଆସନକୁ ନେଇ ବିଜେଡିରେ ଏକାଧିକ ଆଶାୟୀ ରହିଛନ୍ତି। ଏପରି ସ୍ଥଳେ ପ୍ରଶ୍ନ ଉଠୁଛି, କାହାର ହେବ ଚିଲିକା? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସକାଳର ଅତିଥି ପ୍ରତ୍ୟେକ ସୋମବାର ସକାଳ 7ଟା 30 ମିନିଟରେ ଦେଖିବାକୁ ଭୁଲିବେନି, କେବଳ ଦୂରବାର୍ତ୍ତା ଡିଜିଟାଲ ଲାଇଫରେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।